ମା?
ଆମର ସିଏ ମ।
ଆଲୋ, କିଏ ସେ?
ମୁଁ ତାଙ୍କ ନାଁ କହିବିନି ମ।
ଆଲୋ, ସେଠି ବାବୁ।
ହଁ ହଁ, ସାନ୍ତେ।
ହଁ ହଁ।
ସେ ଆମର ଆସିଥିଲେ।
ହଁ, ସେ ଆସିଥିଲେ, ବାବାଙ୍କର ଲୁଗାପଟା ନେଇକି ଭୁଟୁଭୁଟି ପୋଖରୀକି ଯାଇଛନ୍ତି।
ତାର ବୁଟୁବୁଟି ପୋଖରୀ ଯାଇଛନ୍ତି ତ?
ହଁ ହଁ।
ମୁଁ ବୁଟୁବୁଟି ପୋଖରୀ ଯାଉଛି।
ହଁ, ଯା। ଦେଇଦେଲା। କୁଆଡେ?
ଆଜ୍ଞା, କିଏ ଗୋଟେ କଣ ମାରିଦେଲାଣି ମତେ ଆଉ।
ଆରେ ନାଇଁ ରେ, ଦେଖ ଭଲ।
କାମ ହବ ମତେ କିଏ ଗୋଟେ ଦେଇଦେଲା ଆଉ।
ନାଇଁ ନାଇଁ, ପଛପଟକୁ ଟିକେ ବୁଲିକି ଦେଖେ।
ନାଇଁ ଆଜ୍ଞା, ନାଇଁ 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 ନାଇଁ। ଆଜ୍ଞା।
ହଁ।
ଏ କଣ ବୋପା। ଆଜ୍ଞା।
ହଁ।
ଝନଝନ କୋଉଠୁ ଆଇଲା ଏଠିକି?
ଆରେ ଦେଖେ କିଏ ସେ, ସେ ଦେଖୁନୁ।
ଆଜ୍ଞା।
ହଁ।
ଏ ମାୟାରେ ମାୟା।
ହଁ। ଖାଲି ଡେଉଁଛି। ହଁ, କିଏ ସେ? ହଁ ହଁ, ଦେଖେ।
ଏ
ହଁ।
ଆରେ ମୋଟାଏ।
ତୋରେ।
ଆଉ ମୁଁ ଏତେବେଳୁ ଛଡ଼ବଡ଼ ହଉଛି ଆଉ।
ହଁ ହଁ, ପଚାରେ ପଚାରେ, କୁଆଡେ ଯାଇଥିଲା କଣ ପଚାରେ।
ହ୍ୟାଲୋ, ଏ ଯାଇଥିଲୁ ମ?
ମୁଁ ବାପ ଘର ଯାଇଥିଲି।
ବାପ ଯାଇଥିଲୁ? ଏଠି 3 ଦିନ ରହିଲା 6 ମାସେ।
ବାପ ଘର ଯାଇଥିଲି ଆଉ 3 4 ଦିନ ରହିଗଲି ଆଉ।
ଆରେ।
ହଁ।
କହୁଛି ତାହେଲେ।
ହଁ ହଁ।
ଦେଖାଉଛ ତୋର ଟିକେ ଥୋର ନାଇକା ରଜ କିଲୋ ରଜ କିଲୋ ଏବେ ମୁହଁ ଭରିଲାଏ।
ମଉସା।
ହଁ।
ଏ ବାରିପଡ଼ା ଘରେ ପଶୁନି, ଚାଳ ବାଜିଲାଣି।
ହଁ, ଗାଡ଼ିଆ ପିଠା କଲାଣି।
ମଉସା।
ହଁ।
ଆରମ୍ଭ ହେଲା।
ହଁ।
ତାପରେ ଆଗକୁ ଦେଖ କଣ ହଉଛି।
କୋଉଠି ଶେଷ ହଉଛି?
କୋଉଠି ଶେଷ ହଉଛି?
ମଉସା।
ହଁ।
ଏ ବାରିପଡ଼ା ମୋ ବଡ ଭଉଣୀ କି ବାହା ହେଇଥିଲା।
ଆଚ୍ଛା।
ବାରିପଡ଼ା ବାଡ ବାଡ ତ ମାରିଦେଲା।
ହଁ।
ତିନିଆଡେ ମାରିଥିଲା ମଉସା, ତିନିଆଡେ।
ହଁ।
ତାପରେ ମତେ ଆଣିଲା।
ହଁ।
ତାପରେ ମୁଁ ମୋର ଛୁଆ ପିଲା ନହେବାରୁ ଯାଇକି ତା ପିଣ୍ଡାରେ, ଆ ପିଣ୍ଡାରେ, କା କନ୍ଦିରେ, କା ଗଳିରେ ଯାଇକି ଶୋଇଲା।
ଆଚ୍ଛା।
ବୁଟୁବୁଟିରେ ଶୋଉଥିଲି ମଉସା, ଆଉ କୁଆଡେ ଯାଉନଥିଲି।
ଭୁଟୁ ଭୁଟୁରେ?
ଗୋଟେ ଜାଗା ବୁଟୁ ବୁଟୁ।
ହଁ।
ଆଜ୍ଞା।
ଶୁଣରେ ଗଞ୍ଜେଇ ଖିଆ ଆରେ ଗଲା ତୋରା ଓରିଶା ଖିଆ, ରଜ କରେ, ଆରେ ରଜ କରେ, ତୋର ମୁଖେ ଲାଜ ନାହିଁ କିଏ ରଜ କରେ।
ପ୍ରଧାନ ସାନ୍ତେ।
ହଁ ହଁ।
10 ଟଙ୍କା ଦବୁ ଗୋଟେ ପୁଡ଼ିଆ।
ହଁ।
20 ଟଙ୍କା ତିନି ଚିଲେ। ହଉଛି।
ହଁ, ତା ପଚାରେ ପଚାରେ।
ମୋ ବାଟରେ ମୁଁ ଖେଳ କରୁଛି।
ହଁ।
ଆଉ ଇଏ ଟିକେ ଗଞ୍ଜେଇ ଗଞ୍ଜେଇ ଉଠେଇଲାଣି।
ହଁ। ହଁ।
ମାନେ ଦେଇଦେବା ଆଉ।
ହଁ ହଁ, ଦେଇଦେବା। ହଁ, ଦେଇଦେ ଦେଇଦେ।
ଶୁଣଲୋ ପୁଣି ମୁଣ୍ଡି ହାଣ୍ଡି ସାଳେ ପଶି ଖାଉ ମାଣ୍ଡି ସତରିଲୋ ସତରିଲୋ ତାର ଧର ବୁଲୁଥାଉ ହୁଣ୍ଡି।
ଇଏ କଣ କାନ୍ଦିଲାଣି କିଏ?
ଆଉ ତାକୁ ବାଡ଼ିଆ ପିଟା କଲୁ, କାନ୍ଦିବନି ଆଉ କଣ କରିବ?
ପ୍ରଧାନ ସାନ୍ତେ, ଏ କଣ ଗୋଟେ ନୂଆ ପାଟରେ ପିନ୍ଧିଲାଣି?
ହଁ। ହଁ।
ନୂଆ ପାଟଟେ।
ପଚାରେ, ଏଇଟା କୋଉଠୁ ଆଣିଛି ପଚାରେ। ହଁ, ପଚାରେ।
ଆଲୋ ଏ ଛତରି ନାରୀ, ଏ ଲୁଗା ଖଣ୍ଡକ ପାଇଲୁ କାଇଁ? ଅଲାଜୁକି, ଆଲୋ ଅଲାଜୁକି, ତୋ ମୁହଁକୁ ତ ଲାଜ ନାହିଁ।
ପ୍ରଧାନ ସାନ୍ତେ, ମୁଁ ଏ ଲୁଗା ଖଣ୍ଡକ କୋଉଠୁ ଆଣିଥିଲି ଜାଣିଥିବା କହୁଛି।
ହଁ। ହଁ, ତାକୁ କହିଦେ।
କହୁଛି।
ହଁ।
କହେ, ତମେ ମୋର ଗୋଟେ ବୋଲି ଘଇତା।
ହଁ। କିଛି ଅସୁବିଧା ନାହିଁ, ତିନିଟା କରୁନୁ।
ସତ କରିକି କହୁଛି।
ହଁ।
ଲୁଗା ଖଣ୍ଡିକ କୋଉଠୁ ଆଣିଛି?
ହଁ।
ମୋର ଧରମ ଭାଇ ଏ ଲୁଗା
ପ୍ରଧାନ ସାନ୍ତେ, ମୁଁ ତ ଯାଇଥିଲି କୁଆଡେ?
ହଁ। ହଁ।
ଯାହା କରିଛି କରିଛି, ଛାଡ।
ହଁ।
ତୁ କଣ ଧରମ ଭାଇ ବିଷୟରେ ଗୋଟେ କହିଲାଣି?
ହଁ, ତା ଧରମ ଭାଇ ଲୁଗାଟା ଦେଇଛି ଆଉ।
ଡାକିଆ ଆଉ ପାଟ ସାର୍ଟଟା ଦେଇଛି ମାନେ କଣ ହେଇଥିବ?
କାହାକୁ?
ଧରମ ଭାଇ କି।
ଧରମ ଭାଇ ଡାକିବ।
ଆଉ ମୁଁ ନଥିଲା ବେଳେ କାମ କରିଛି ମାନେ ଡାକିଆ ଟିକେ।
ହଁ, ଚିହ୍ନିବା ଦରକାର ଟିକେ।
ଚିହ୍ନିଦେବା ନା ଟିକେ ଶଳାକୁ।
ହଁ। ହଁ।
ଡାକିବା।
ହଁ, କହ ତ, ସେ ଡାକିବ।
ହେଲୋ ଶାଳ ଭାଇ କିଣା।
ଭାଇ ଆସ।
ଭାଇ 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 ଭାଇ, ନମସ୍କାର। ଆଇଲ? କହୁଥିଲ କୁଆଡେ ଯାଇଥିଲ? ବାଲୁଗାଁ।
ବାଡ଼ି ଦଉଥିଲା।
କଣ ଯାଇଥିଲ? ଫିଲ୍ମ ଦେଖିକି ଆଇଲ, ଆଁ? କଣ ଆସିଲା? କୋଉ ଫିଲ୍ମ କୁହ? ଆରେ କହିଛି କଣ କିଏ? ପ୍ରଧାନ ସାନ୍ତେ? ନୂଆ ନୂଆ ଫିଲ୍ମ ଦେଖିଛନ୍ତି ଆଉ କଣ କହିବେ?
କଣ କହିଲି ଦେଖିଛି?
ଆଜ୍ଞା।
ହଉ ଜନେଇ।
ସେ କୋଉ ସାହିର?
ହଁ,
ସାନ୍ତେ ମ।
ଆଲୋ ଏ ଛତରି ନାରୀ।
ମୁଁ ଯିବିନି, ଯିବିନି। ମୋ ମନ କଥା ନ ବୁଝିଲା ଯାକ ମୁଁ ପଦାକୁ ତାଙ୍କ ପାଖରେ ଯିବିନି।
କିଛି ଅସୁବିଧା ନାହିଁ ସାନ୍ତେ।
ହଁ।
ତାର କଣ ପାଇଁ ମନ କଥା କହିଲା।
କଣ ବି?
ମୋ କୋଳରେ ଗୋଟେ ଛୁଆଟିଏ
ମୁଁ ପରିଶ୍ରମ କରିଛି, ହେଲେ ତାପରେ କିଛି ନାହିଁ।
ଫଳ ନାହିଁ।
ଫଳ ନାହିଁ।
ହଁ, ସେଇଥିଲାଗି ସେ କହୁଥିଲା ଖାଲି ବାପା ଆଉ।
ଆଉ କଣ କରିବା, ଦୁଃଖ ତ ଡାକୁଛି, ଆଉ ଆମେ ଚଳେଇଦେବା।
ହଁ, ହଉ, ତା ମନ କଥା ବୁଝିକି ତାକୁ ନେଇକି ଯା।
ଆଲୋ ଏ ଛତରି ନାରୀ, ପାର ନାରୀ କରି ଯାଉ ତୁ ଘର, ରଜ କିଲୋ, ଆଲୋ ରଜ କିଲୋ, ମନ ଇଚ୍ଛା ବୁଝି ଦେବି ତୋର ରଜ କିଲୋ। ଆଉ ତ ଲୁଗାପଟା ପ୍ୟାକିଂ କରିଦେଲୁ।
ହଁ।
ଲଣ୍ଡ୍ରି ପଇସାଟା ଦେଇଦେବୁ ପରେ।
ହଁ, ଲଣ୍ଡ୍ରି ପଇସାଟା ବାଟରୁ ନେଇକି ଯିବ।